Hi friend, good morning, welcome my channel Good and Mom Family. ବହୁତ ସାରା ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲ ଅଛୁ। ଗାଁରୁ ଆସିକିରି ଆଉ ଏତେ ବ୍ଲଗ୍ ମୁଁ କିଛି କରିପାରିନି, ଆଉ ହେଲା ଭଲ ତ ଲାଗୁନି। ତାପରେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ଆଉ କ'ଣ କରିବି, ସେଥିପାଇଁ କିଛି ମୁଡ଼। ଆଉ ଆଜି ମୁଁ ଗୋଟେ ଭଲ ମାନେ ସ୍ପେଶାଲ ଲଞ୍ଚଟା ଆପଣମାନଙ୍କୁ ସେୟାର କରିବାକୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଦେଖେଇବି ଆପଣଙ୍କୁ। ରୁହନ୍ତୁ, କେତେ ଗରମ ଝାଳ। ଆଉ ସ୍ପେଶାଲ ଲଞ୍ଚଟା କ'ଣ, ଆପଣମାନେ ବି ଘରେ ସେମିତି ଲଞ୍ଚ ଖାଉଥିବେ। ତ ମୋତେ ତ ଭଲ ଲାଗିଲା, ତ ମୁଁ ସେଠି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆପଣମାନେ ବି ମୋ ଫ୍ୟାମିଲି ଟାଇପ୍ର ନା, ତ ସେଥିପାଇଁ। ଆଉ ଭିଡ଼ିଓ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ମାନେ ଭଲ ପାଇବା ବି ଦିଅନ୍ତୁ, ଆମେ ଯେମିତି ଉପରକୁ ଉପରକୁ ଟିକେ ଉଠୁ ଭଲସେ। ଆଉ ଏଇଠି ମୁଁ କ'ଣ ସ୍ପେଶାଲ ଆଜି ଲଞ୍ଚ, ତାପରେ ସିଏ ଏବେ କ'ଣ ଟିଫିନ୍ ମାନେ ଖାଇକି ଅଫିସ୍ ଯିବେ, ମୁଁ ଆପଣଙ୍କୁ ସେୟାର କରିବି। ବହୁତ ୟମି ବାଲା ଲଞ୍ଚ ହେଉଛି, ଓଡ଼ିଆମାନଙ୍କ ଫେଭରେଟ୍। ମୁଁ ଡାଲମା କରିଦେଇଛି। ଦେଖନ୍ତୁ, ଡାଲମା ଲୁକ୍ଟା ତ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଡାଲମାରେ ମୁଁ ଛୁଇଁ ପକେଇଛି, ଆଳୁ ପକେଇଛି, ବାଇଗଣ, କୁନ୍ଦୁରି ଆଉ ପୋଟଳ, ଭଣ୍ଡା ସବୁ ପକେଇ ଦେଇଛି। ଦେଖନ୍ତୁ, ତାପରେ କ'ଣ କରିଛି, ଭାତ ତ ଅଫକୋର୍ସ ଆପଣ ତ ଜାଣିଥିବେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏସବୁ ଭଜା ମୁଁ କରିଛି। ଆଳୁ, ଏଇଟା ଛୁଇଁ ଭଜା, ଆଉ ଏଇଠି କୁନ୍ଦୁରି ଭଜା। ଯେମିତି ମୁଁ ଯେଉଁ ଚାଉଳ ଚୁନାରେ ଭଜା ଆପଣଙ୍କୁ ଦେଖେଇଥିଲି ନା, ତ ସେଇ ଟାଇପ୍ର ଚାଉଳ ସିଝେଇ ଦେଲି ଆଗ ଲୁଣ ହଳଦୀରେ, ତାପରେ ଚାଉଳ ଚୁନା ଗୋଳେଇକି ତ ଏମିତି ଭାଜିଛି ତାୱା ଭଜା। ବହୁତ ୟମି ୟମି ଲାଗୁଛି ନା ଆଜିର ଲଞ୍ଚଟା? ତ ଖାଇଲେ ବହୁତ ଟେଷ୍ଟି। ଆପଣମାନଙ୍କୁ ତ ଏମିତିରେ ଦେଇପାରିବିନି, ଦେଇପାରିଥିଲେ ମୁଁ ଆପଣମାନଙ୍କୁ ସେୟାର ବି କରିଦେଇଥାନ୍ତି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଆଜି ଲଞ୍ଚ। ଦେଖିଲେ ନା, କେତେ ବଢ଼ିଆ ସେ ଟେଷ୍ଟି ଟେଷ୍ଟି ଆଜି ଲଞ୍ଚ। ଆଉ ଇଏ ଏଇଠି ତ ପାଠ ପଢ଼ିକି କ'ଣ କୁଆଡ଼େ ଗଲା, ପାଠ ପଢ଼ିକି ଆସିକି ତା ଚ୍ୟାନେଲ୍ ଟିକେ ଚେକଅପ୍ କରୁଛି। ଆଉ କ'ଣ କରିବ, ଉଠିବ ଡେରିରେ, ତାପରେ ପଢ଼ିବ। ଦେଖ ଅବସ୍ଥା ମୁହଁର, ପୁରା ଝାଳ ପୁରା ବର୍ଷା। କାଲି ତ ଏତେ ଜୋର ବର୍ଷା, ମାନେ ପୁରା ବାତ୍ୟା ଭଳିଆ, ଫନି ବାତ୍ୟା ଭଳିଆ ବର୍ଷା ପୁରା ହେଇକି ଆମର ଏଇଠି ପୁରା ଗଛ ଫଛ ପୁରା ପଡ଼ିକି ରାସ୍ତା ଜାମ୍ ହେଇଯାଇଥିଲା। ଯାଇକି ଆମର ଆସିଲା, ଲାଇନ୍ କଟିଥିଲା 2ଟା ବେଳକୁ, ପୁରା କଟିଥିଲା ଯେ ଆସିଲା 9ଟା ରାତିକୁ। ମାନେ ଯେଉଁ ଅବସ୍ଥା, ଥଣ୍ଡା ଲାଗୁଥିଲେ କ'ଣ ହେଲା, ଲାଇଟ୍ ନଥିଲେ ତ ବହୁତ, ମାନେ ଆମର ଏ ଏରିଆଟା ପୁରା ଲାଇନ୍ କଟିଯାଇଥିଲା। ରାସ୍ତା ଯାକ ବି ପୁରା ଗଛ ପଡ଼ିଥିଲା। ଟ୍ୟୁସନ୍ କାଲି ଗୁଡୁକୁ ଛାଡ଼ିଲା ବେଳକୁ ପୁରା ଗଛ ଆଗ ପୁରା ରାସ୍ତା ସାରା ପଡ଼ିଥିଲା ଯେ ଯେଉଁ ଯାଇଛୁ ମାନେ କହ। ଏବେ ଦେଖିଲା ବେଳକୁ ବହୁତ ଖରା ହେଇଯିବ, କିଛି ନାହିଁ, ଆଉ ଥରେ ସେଇ ଠିକ୍ ଖରା ବେଳେ 2ଟା ବେଳକୁ ଆଉ ଥରେ ବର୍ଷା ହେଇଯିବ ପୁରା। ଆଉ କ'ଣ କରିଛନ୍ତି, ସମସ୍ତେ ତ ଲଞ୍ଚ ଟିଫିନ୍ ଖାଇସାରିଥିବେ, କାରଣ ମୋର ଶୀଘ୍ର ଲଞ୍ଚ ସରିଯାଏ। ତ ଆପଣମାନଙ୍କ ଲଞ୍ଚ ଆପଣ ପ୍ରିପେୟାର ତ କରିନଥିବେ। ଇଏ ଅଫିସ୍ ନେଇକି ଯାଆନ୍ତି ବୋଲି ଲଞ୍ଚ ମୋର ଶୀଘ୍ର ସରିଯାଏ। ଆଉ ହାଲତ ଖରାପ, ମାନେ ଭଲ ଲାଗୁନି, ମାନେ ଏତେ ଗାଁରେ ରହିକି ଆସିକି ଆସିଲା ପରେ ଭୁବନେଶ୍ୱର ଏକୁଟିଆ ଏମିତି ରହିଲା ବେଳକୁ ଟିକେ ମାନେ ଭଲ ଲାଗୁନି। ଭଲ ଲାଗିଲେ ଆପଣ ମୋର ବହୁତ ସାରା ଭିଡ଼ିଓ ଛାଡ଼ିବି, ଆପଣ ବହୁତ ବଢ଼ିଆ ସେ ସବସ୍କ୍ରାଇବ୍ କରନ୍ତୁ। ମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ଆମକୁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଭଲ ପାଇବା ବି ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆପଣଙ୍କୁ, ସେ ପୂଜା କରୁଛନ୍ତି ଏବେ, ପୂଜା କରିସାରିଲା ପରେ ସେ କ'ଣ ଆଜି ଖାଇକି ଯାଉଛନ୍ତି ଅଫିସ୍, ତ ଆପଣମାନଙ୍କୁ ସେୟାର କରିବି। ଏଇଠି ସେ ପୂଜା କରୁଛନ୍ତି। ଆଉ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଆଉ ଏଠି ଦେଖନ୍ତୁ, ଓଡ଼ିଆମାନଙ୍କର ଫେଭରେଟ୍, ଏବେ ଖରା ଦିନରେ ଫେଭରେଟ୍ ମାଣ୍ଡିଆ ଜାଉ, ତ ମୋ ହଜବେଣ୍ଡଙ୍କର ବି ଫେଭରେଟ୍। ତ ଆଜି ଏଇଟା ସେ ଟିଫିନ୍ କରିକି ଯିବେ। ଦେଖନ୍ତୁ, କିଏ କିଏ ମାଣ୍ଡିଆ ଫେଭରେଟ୍, ପ୍ଲିଜ୍ ଟିକେ ଯଦି ହେବ କମେଣ୍ଟରେ କହିଦେବେ। ଏ ଦେଖନ୍ତୁ, ସମସ୍ତେ ତ ଓଡ଼ିଆମାନଙ୍କ ଏବେ ଖରାଦିନେ ସବୁ ଫେଭରେଟ୍ ଫେଭରେଟ୍ ଥାଏ। ଏଇଟା ଖାଇଲେ ପେଟ ଥଣ୍ଡା ହେଇକି ରୁହେ, ଭଲ। କେତେ ଯେଉଁ ଖରା ଭୁବନେଶ୍ୱର ହେଉଛି, କହିବା କଥା ନାହିଁ। ମୁଁ ଭାତ ପକେଇକି ମାଣ୍ଡିଆଟା କରେ। ମାଣ୍ଡିଆ ଜାଉଟା ମୁଁ ଭାତ ପକେଇ, ଲୋକମାନେ ସେ ଅଲଗା କେତେ ସବୁ ଖାଲି ସେମିତି ମାଣ୍ଡିଆ କରିଦିଅନ୍ତି। ମୁଁ ମାନେ ଯେଉଁ ତୋରାଣୀ ଭାତ ଏମିତି ପକେଇକି କରେ। ଚାଲନ୍ତୁ, ସେ ଏବେ ଖାଇବେ, ଆପଣମାନେ ଦେଖନ୍ତୁ।
ମୁଁ ରାତିରେ କରିଦେଇଥିଲି, ତ ଫ୍ରିଜରେ ରଖିଦେଇଥିଲି ଥଣ୍ଡା ଥଣ୍ଡା ଭଲ ଲାଗିବ ବୋଲି। ଏତିକି ଜଷ୍ଟ ସେ ଖାଇକି ଯିବେ। ତା ସହିତ କ'ଣ ଖାଉଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ମାଣ୍ଡିଆ ସହିତ ସେ ଆମ୍ବ ଆଉ ଯେଉଁ ଭଜା ଭାଜିଥିଲି, ସେଇ ଭଜା ହେନି ସେ ଖାଇବେ। ଆଉ ଇଏ ଏଥିରେ ଦହି ପକାନ୍ତିନି, ଇଏ ତାଙ୍କ ଷ୍ଟାଇଲରେ ଖାଆନ୍ତି। କେତେ ଲୋକ ଦହି ପକେଇକି ଖାଆନ୍ତି, କେତେ ଲୋକ ପ୍ଲେନ୍ କରିକି ଖାଆନ୍ତି। ତ ଇଏ କ'ଣ ପକେଇକି ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ କେତେ ଲୋକ ମାଣ୍ଡିଆ ଜାଉରେ କ୍ଷୀର ପକେଇ, ଆଉ ଇଏ ଚିନି ପକେଇକି ଖାଇବେ। ଦେଖନ୍ତୁ, ଇଏ ଚିନି ପକେଇକି ଖାଇବେ। ଏଇଟା ମିକ୍ସ କରିଦେବି। ଆଉ ଲୋକମାନେ କ୍ଷୀର ପକେଇକି ବି ଖାଆନ୍ତି ମାଣ୍ଡିଆ। ଯିଏ ଯାହାକୁ ଯେମିତି ଟାଇପ୍ର ଭଲ ସେ ସେମିତି। ଆପଣମାନେ ବି ଖାଉଥିବେ ତ ଆଙ୍କର ଏଠି ଚିନି ବାଲା ଟ୍ରାଏ କରନ୍ତୁ, ଟେଷ୍ଟି ଲାଗିବ। ଆଉ ଇଏ ଏଇଠି ବି ଖାଉଛନ୍ତି।
ହାଏ, ଆସନ୍ତୁ ଖାଇବା। ବଢ଼ିଆ ଟେଷ୍ଟି। ତମେ କେମିତି କରୁଛନ୍ତି ମୋତେ କ'ଣ? ଆସନ୍ତୁ ଜାଉ ଖାଇବା। ଜାଉଟା ହେଉଛି ଖରାଦିନ ପାଇଁ ବେଷ୍ଟ, ପେଟ ଥଣ୍ଡା ଆଉ ଭିଟାମିନ୍। ଆପଣ ବି ମୁଁ ଯେମିତି ଖାଉଛି, ଆପଣ ବି ଟିକେ ଟ୍ରାଏ କରନ୍ତୁ।